ଆଜିର ଏହି କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କର ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଏହି ଅନୁଶୀଳନୀର 29 ନମ୍ବର ପର୍ଯ୍ୟନ୍ତ କରିନେଇଥିଲେ। ବର୍ତ୍ତମାନ ପିଲାମାନେ, ଆମେ 30 ଅନୱାର୍ଡସ୍ ଦେଖିବା। ତ ଚାଲନ୍ତୁ, 30 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ସେ କହିଛି, ପ୍ରମାଣ କର ଯେ 1 plus sin theta by 1 minus sin theta under root plus under root 1 minus sin theta by 1 plus sin theta equal to 2 sec theta. Okay, ହେଲେ ପିଲାମାନେ ଦେଖନ୍ତୁ, ଏଇ ପ୍ରଶ୍ନଟା ଆମେ କିଭଳି କରିବା। ପ୍ରଥମେ ତ ଆମକୁ କଣ ଆଣିବାକୁ କହିଛି ନା 2 sec theta. Okay, ହେଲେ ଇଏ ହେଲା ତମର LHS, left hand side. Okay, ହେଲେ ଆମେ ପ୍ରମାଣ କରିବା କଣ ନା 2 sec theta ଆଣିବା। ହେଲା, 2 sec theta. Okay, ଦେଖନ୍ତୁ କେମିତି ଆଣିବା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ କଣ କରିବା, ୟାକୁ ଦୁଇଟି ପାର୍ଟରେ ବିଭକ୍ତ କରିପାରିବା। କେମିତି ନା 1 plus sin theta by 1 minus sin theta ଅଛି, ଥିଲା ନା ନାହିଁ? ହେଲେ ମୁଁ କଣ କରିବି, ଏ ରୁଟ ଓଭରକୁ ଏଇଭଳି ଲେଖିପାରିବି ନା ନାହିଁ? ଲେଖିପାରିବିନି? ନିଶ୍ଚିତ ଭାବରେ ଲେଖିପାରିବି। ହେଲା, ଠିକ ସେଇଭଳିଆ plus 1 minus sin theta under root ରଖିଦେବା by 1 plus sin theta under root। ବୁଝା ପଡ଼ିଲା? କିଛି ନା, ଏଇଟା ହୋଲ ରୁଟ ଓଭର ଅଛି। ବୁଝା ପଡ଼ିଲା? ଦେଖନ୍ତୁ, ଦେନ୍ ଆମେ କଣ କରିବା ନା ଏହାର ଲସାଗୁ କାଢିବା। ଯେମିତି ମିଶାଣ କଲା ବେଳେ ଆମେ ଲସାଗୁ କରୁଛେ, ଠିକ ସେଇଭଳିଆ କରିବା। ହେଲେ କଣ ଆସିବ ନା 1 minus sin theta under root into କଣ ହବ ନା 1 plus sin theta under root। ବୁଝା ପଡ଼ିଲା? ଏଇଟା ଆସିଲା ତମର ଲସାଗୁ। ଓକେ, ଦେନ୍ ଆମେ ଜାଣିଛେ ହରରେ ହରିକି ଲବରେ ଗୁଣିବା। Then 1 minus sin theta, 1 minus sin theta root over cancellation ହେଲା, ରହିଲା କଣ under root 1 plus sin theta into under root 1 plus sin theta। ତେଣୁ ଆମେ ଲେଖିପାରିବା 1 plus sin theta ଯୋଉ ଅଛି ଅଣ୍ଡର ରୁଟ ରେ, ଆର କଣ ହେଇଯିବ ନା ସ୍କୋୟାର ହେଇଯିବ, ପ୍ଲସ୍ ନିଶ୍ଚିତରେ ପ୍ଲସ୍ କଣ ହବ ନା ଏଠି 1 plus sin theta, 1 plus sin theta under root ଯୋଉ ଅଛି ଇଏ କ୍ୟାନସଲେସନ ହେଲା, ରହିଲା କଣ ନା under root 1 minus sin theta, ଏଠି ମଧ୍ୟ under root 1 minus sin theta। ତେଣୁ ଏ ଦିଟା ଗୁଣନ କଲେ କଣ ହବ ନା under root 1 minus sin theta ର କଣ ହେଇଯିବ ନା ସ୍କୋୟାର ହେଇଯିବ। ବୁଝାଗଲା? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସ୍କୋୟାର ରୁଟ ଓଭର କ୍ୟାନସଲେସନ ହେଇଯିବ, ଠିକ ଅଛି। ହେଲେ କଣ ଆସିବ ନା 1 ପ୍ଲସ୍ sin theta plus ଏଟା କେତେ ହବ ନା 1 ମାଇନସ୍ sin theta by, ଦେଖନ୍ତୁ ପିଲାମାନେ, ଏଠି କଣ ହବ ନା ୟାକୁ ଆମେ ଏମିତି ବି ଲେଖିପାରିବା କଣ ନା under root 1 minus sin theta into 1 plus sin theta ଲେଖିପାରିବା, ନିଶ୍ଚିତ ଭାବରେ ଲେଖିପାରିବା। ଓକେ, ଦେନ୍ ଦେଖନ୍ତୁ, ଏଠି plus sin theta minus sin theta କଟିଗଲା, ରହିଲା କଣ ଉପରେ ନା 2 ବାଇ ଏଟା କଣ ହବ ନା ଅଣ୍ଡର ରୁଟ ଅଛି କଣ ଦେଖନ୍ତୁ, a plus b into a minus b। ହେଲେ କଣ ପକେଇବା? A square minus b square। ତେଣୁ 1 ର ସ୍କୋୟାର 1 ମାଇନସ୍ sin theta ର ସ୍କୋୟାର କଣ ହବ ନା sin square theta। ବୁଝା ପଡିଲା? ଇଏ କଣ ଆସିଲା ନା sin square theta. Okay, ଦେନ୍ ଦେଖନ୍ତୁ ପିଲାମାନେ, କଣ ହଉଛି ନା 2 ବାଇ ଏଠି କଣ ହବ ନା ଆମେ ଜାଣିଛେ 1 minus sin square theta equal କଣ cos square theta। ତେଣୁ ଆମେ under root cos square theta ପକେଇ ପାରିବା। ବୁଝା ପଡିଲା? ନିଶ୍ଚିତରେ। ଦେନ୍ ପିଲାମାନେ ଟିକେ ଦେଖନ୍ତୁ, ଏଠି କଣ ହଉଛି ନା ଏଇ ଯୋଉ 2 ବାଇ କଣ ଦେଇଛି under root cos square theta, ହେଲେ ସ୍କୋୟାର ରୁଟ ଓଭର କଟିଯିବ। ହେଲେ କଣ ଆସିଲା ନା ଆମର ଆସିଯିବ 2 ବାଇ କଣ ନା cos theta. Okay, 2 by cos theta ବା 2 into 1 by cos theta। ବୁଝା ପଡିଲା? ନିଶ୍ଚିତରେ। ତେବେ 2 into 1 by cos theta, 1 by cos theta equal କଣ ଆମେ ପକେଇ ପାରିବା ରେସିପ୍ରୋକାଲ ନିୟମରେ ନା sec theta ପକେଇବା। ତେଣୁ 2 sec theta ଉତ୍ତର ପଳେଇ ଆସିଲା। ବୁଝା ପଡିଲା? ନିଶ୍ଚିତରେ। ପ୍ରୋସେସଟା ଟିକେ ଭାବରେ ଠିକ ଭାବରେ ଦେଖି ଦିଅନ୍ତୁ, ହେଲା, ତାପରେ ନୋଟ କରନ୍ତୁ। ଦେନ୍ ଆସିବା, ବୁଝାଇଥିବା ନିଶ୍ଚିତ ଏଇଟା 31 ନମ୍ବର ଆଡକୁ ଟିକେ ଦେଖିବା ଚାଲନ୍ତୁ। ହେଲେ ପିଲାମାନେ ଦେଖନ୍ତୁ, 31 ନମ୍ବର କଣ କହୁଛି ନା cosec a by cosec a minus 1 plus cosec a by cosec a plus 1 equal to 2 sec square theta, sorry, a. Okay, a ରେ ଦେଇଛି ଏଠି। ହେଲେ କଣ ହେଲା? 2 sec square a ଆସିଲା, ନାଇଁ କି? RHS ରେ ଆମକୁ ପ୍ରମାଣ କରିବାକୁ ପଡିବ।
ହେଲେ ପିଲାମାନେ, ଏଟାକୁ ମୁଁ LHS ଲେଖି ଦଉଛି। ଦେନ୍ LHS ର ପ୍ରଶ୍ନ ଏଇଟା। ଦେନ୍ RHS ର କଣ ଆଣିବା ନା ଆମେ ଆଣିବା 2 sec square a। ବୁଝାଗଲା? ଏଇଟା ପ୍ରମାଣିତ କରିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପିଲାମାନେ, କଣ କରିବା? ଆମକୁ ଯୋଉ ପ୍ରଶ୍ନ ଅଛି, ସେଇ ପ୍ରଶ୍ନରେ ଆମେ କଣ କରିବା ନା cosec a common କାଢିପାରିବା। ଉଭୟରେ cosec a ଅଛି, ତେଣୁ ମୁଁ କଣ କଲି ନା cosec a common କାଢିଦେଲି। ଆଉ ରହିଲା କଣ କହିଲେ ନା 1 by cosec a minus 1 plus ଏଟା 1 by କଣ ହବ ନା cosec a plus 1। ବୁଝାଗଲା? Cosec a common କାଢିଦେଲି, ରହିଲା 1 by cosec a minus 1 plus ଏପଟେ cosec a ପଳେଇଲେ 1 by cosec a plus 1। Then ଦେଖ କଣ ଆସୁଛି ନା cosec a into, ଏଠି ଲସାଗୁ କାଟିବା। ଲସାଗୁ କଣ ଆସୁଛି ଦେଖିବା ନା cosec a minus 1 into cosec a plus 1। Okay, ଦେଖନ୍ତୁ ପିଲାମାନେ, କଣ ହଉଛି ନା ଏଠି କଣ କହୁଛି ଦେଖନ୍ତୁ ନା a plus b into a minus b, ପୁଣି a square minus b square ପକେଇବା ଏଟା ନେକ୍ସଟ ଷ୍ଟେପରେ। ହେଲେ ବର୍ତ୍ତମାନ ମିଶାଣଟା କରିଦଉଛି ମୁଁ। ଦେଖ, cosec a cosec a minus 1 ଯୋଉ ଅଛି, କ୍ୟାନସେଲେସନ ହେଲେ ରହିଲା କଣ? Cosec a plus 1 into 1। ହେଲେ ଆସିଲା cosec a plus 1 plus ଏଠି cosec a plus 1 cosec 1 plus 1 cancellation ହେଲା, ରହିଲା କଣ? Cosec a minus 1 into 1। ହେଲେ ଆସିଲା cosec a କଣ ନା minus 1। ଠିକ ଅଛି, ଏଟା ଆଣିବା ଆମେ କଣ 2 sec square a। ହଁ, ହେଲେ ପିଲାମାନେ ଟିକେ ଲକ୍ଷ୍ୟ କର, ଏଠି କଣ ହଉଛି ଦେଖିବା ନା ଆମର ଆସିଲା ଏଇଟା cosec a into ଏଟା କଣ ପ୍ଲସ୍ 1 ମାଇନସ୍ 1 0 ହେଲା, ରହିଲା cosec a plus cosec a, କଣ ଆସିବ ନା 2 cosec a by, ପୁଣି ଦେଖନ୍ତୁ ଏଠି ମୁଁ କହିଲି ପୂର୍ବରୁ a plus b into a minus b ହେଲେ a square minus b square। ତ ଆସିବ ଏଠି କଣ ନା ଆସିବ cosec square a minus a square 1। ବୁଝା ପଡ଼ିଲା ନା ନାଇଁ? ଏଟା a plus b into a minus b ଅଛି, ତେଣୁ a square minus b square। A ବୋଲେ କିଏ? Cosec a। Cosec ର ସ୍କୋୟାର କଣ ହେଲା? Cosec square a minus 1 ର ସ୍କୋୟାର 1। ହେଲେ ପିଲାମାନେ ଟିକେ ଦେଖନ୍ତୁ, ଏଠି କଣ ଆସୁଛି ଆମର ନା 2 into cosec a cosec a କଣ ହେଲା ନା cosec square a by, ଦେଖନ୍ତୁ ଏଠି ଆମେ ବର୍ଗ ସମ୍ପର୍କରେ ଗୋଟେ ସୂତ୍ରଟେ ଥିଲା ଆମର, cosec square theta minus cot square theta equal to 1 ଥିଲା ନାଇଁ? ଥିଲା। ହେଲେ ସେଠୁ ଆମେ ଗୋଟେ କାଢିପାରିବା କଣ ନା ନିର୍ଣ୍ଣୟ କରିପାରିବା cosec square a minus 1 equal to କଣ ଆସିବ ନା cot square a ଆସିବ। ନିଶ୍ଚିତ ଆମେ ଏଠି ପକେଇ ପାରିବା କଣ ନା cot square a। ବୁଝାପଡ଼ିଲା? ଓକେ। ହେଲେ ପିଲାମାନେ ଟିକେ ଦେଖନ୍ତୁ କଣ ହଉଛି ନା ଏ ଯୋଉ 2 ଏଠି ଅଛି cosec square a। ଆଚ୍ଛା, cosec a ର ରେସିପ୍ରୋକାଲ କିଏ? Cosec a ବଦଳରେ କଣ ପକେଇ ପାରିବା? 1 ବାଇ sin a ପକେଇ ପାରିବା। ତେଣୁ ଏ ଯୋଉ cosec square a ଅଛି, ଆ ବଦଳରେ ମୁଁ କଣ ପକେଇ ପାରିବି ନା 1 ବାଇ କଣ, 1 ବାଇ କଣ ପକେଇ ପାରିବି ନା sin square a। ଏଇଟା ପଡିଲା କାହା ବଦଳରେ ନା ପଡିଲା cosec square a ବଦଳରେ ପକେଇଲି 1 ବାଇ sin square a। ବୁଝାପଡ଼ିଲା? ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, କଣ ହଉଛି ଏଠି 1 ବାଇ କଣ ଥିଲା? 1 ବାଇ cot square a ଅଛି ନା ନାଇଁ? ଅଛି। ହେଲେ 1 ବାଇ cot square a ବଦଳରେ କଣ ପକେଇ ପାରିବି? ଏବେ 1 by cot a equal କଣ ପକେଇବି? Tan a ପକେଇ ପାରିବେ ନା ନାଇଁ? ଯେହେତୁ cot ଆଉ tan ପରସ୍ପର ରେସିପ୍ରୋକାଲ ଅଛନ୍ତି, ହେଲା, ତେଣୁ 1 by cot a equal to ଆମେ କଣ ପକେଇ ପାରିବା? Tan a ପକେଇବା। ଯେହେତୁ ଏଠି 1 by cot square a ଅଛି, ତେଣୁ ଆମେ tan square a ପକେଇ ପାରିବା। ତେଣୁ ଏଠି ଆସିବ tan square a। ବୁଝାପଡ଼ିଲା? ଏବେ ଦେଖନ୍ତୁ କଣ ହଉଛି ନା ଏଇଟା ହେଲା 2 by sin square a into, ଦେଖନ୍ତୁ, tan square a ବଦଳରେ କଣ ପକେଇବା? Tan a equal to sin a by cos a। ତେଣୁ ଏଠି ଆସିବ sin square a by କଣ ନା cos square a। ହେଲେ sin square a sin square a cancellation ହେଲା, ଆସିଲା କଣ ଦେଖିବା ନା 2 by cos square a। ବୁଝାଗଲା? ହେଲେ ବର୍ତ୍ତମାନ ଏଟାକୁ କଣ ଲେଖିପାରିବା? ଆଉ କଣ ଲେଖିପାରିବା? କଣ ଆସିଛି ଆମର? 2 by cos square a ବା 2 into 1 by କଣ ନା cos a ର ହୋଲ ସ୍କୋୟାର। ବୁଝାଗଲା? ହେଲେ କଣ ଆସିଲା? 2 into 1 by cos a ବଦଳରେ କଣ ପକେଇ ପାରିବା? Sec a। Sec ର ସ୍କୋୟାର କଣ ହବ ନା sec square a। ତେଣୁ ଉତ୍ତର ପଳେଇ ଆସିଲା ଆମର କଣ? 2 sec square a, which is କଣ ନା RHS। ବୁଝାପଡ଼ିଲା? ପ୍ରଥମେ ମୁଁ cos a common, cosec a common କାଢିଦେଲି, ଯାହା ରହିଲା ବନ୍ଧନୀରେ ତାକୁ ସଲ୍ଭ କଲି। ସଲ୍ଭ କଲା ପରେ କଣ ଦେଖନ୍ତୁ, cosec a into 2 cosec a by cos square a ଆସିଲା, cosec square a minus 1 ଆସିଲା। ହେଲେ cosec square a minus 1 ବଦଳରେ cot square a ପକେଇ ପାରିବି, ସେଇଟା ପୁଟ୍ କଲି। Then 2 into cosec square a କୁ ମୁଁ ରେସିପ୍ରୋକାଲ ରେ ପକେଇକିରି 1 by sin square a ଆଣିଲି, into tan square a ବଦଳରେ ମୁଁ sin square by cos square a ପକେଇକିରି sin square a sin square a cancellation ହେଇଗଲା, ଆଉ ରହିଲା 2 by cosec square a, ବା ତାକୁ ଆମେ ଲେଖିପାରିବା 1 by cos a equal to କଣ? Sec a। ତେଣୁ ଏଠି ଯୋଉ ରହିଲା 1 by cosec square a ବଦଳରେ ମୁଁ sec square a ପକେଇ ପାରିବି। ତେଣୁ ଆସିଲା ଆମର ଇକ୍ୱାଲ ଟୁ RHS। ଠିକ ଅଛି, ବୁଝା ପଡିଯାଇଥିବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଦେଖିବା ପିଲାମାନେ, 32 ନମ୍ବର କଣ ଦେଇଛି? ପୁରା ଇଜି ଅଛି। Cot square theta minus 1 by sin square theta plus 1 equal to 0। ହେଲେ ପିଲାମାନେ ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର କେମିତି କରିବା ନା ଆମେ RHS ରେ କେତେ ଆଣିବା? 0 ଆଣିବା। ମନେ ରଖନ୍ତୁ, 0 ଆଣିବା। ହେଲେ ଏଇଟା ହେଲା ଆମର LHS, left hand side. ହେଲେ ଦେଖନ୍ତୁ ପିଲାମାନେ, କଣ କରିବା? ଏଠି ଆମକୁ ଦେଇଛି କଣ ନା ଦେଇଛି cot square theta, okay. ହେଲେ ମାଇନସ୍ ଦେଖନ୍ତୁ ପିଲାମାନେ, 1 by sin square theta ଦେଇଛି। ଏଠି କଣ ଦେଇଛି? 1 by sin square theta। ହେଲେ ଆମେ ଜାଣିଛେ 1 by sin theta equal to କଣ? 1 by sin theta ଆମେ ରେସିପ୍ରୋକାଲ ରେ କଣ ପକେଇବା ନା cosec theta। ହେଲେ ଯେହେତୁ ଏଠି 1 by sin square theta ଅଛି, ତେଣୁ ଆମେ ପକେଇ ପାରିବା cosec square theta ପକେଇ ପାରିବା ନିଶ୍ଚିତ ଭାବରେ। ତେଣୁ cosec square theta plus 1 ବୁଝାପଡ଼ିଲା? ହେଲେ ଦେଖନ୍ତୁ ପିଲାମାନେ, ପୁଣି କଣ କରିବା ନା ଏଠି ଟିକେ ଦେଖନ୍ତୁ ମୁଁ କଣ କରୁଛି, cot square theta minus cosec square theta ଅଛି ପ୍ଲସ୍। ହେଲେ ପିଲାମାନେ ଦେଖନ୍ତୁ, ଏକ ବଦଳରେ ମୁଁ ଏଇଭଳି ଗୋଟେ ସୂତ୍ରଟେ ପାଇଛି। କଣ ଥିଲା ମନେ ପକେଇଲେ? Cosec square theta minus cot square theta equal to 1। ତେଣୁ ଏ ଏକ ବଦଳରେ ମୁଁ କଣ ପକେଇ ପାରିବି ନା cosec square theta minus କଣ ନା cot square theta ପକେଇ ପାରିବିନି? ପକେଇ ପାରିବି। ହେଲେ ପିଲାମାନେ ଦେଖିଲେ ଟିକେ, ଏଠି କଣ ହେଲା? ପ୍ଲସ୍ ଗୋଟେ cot square theta minus cot square theta cancellation ହେଲା, minus cosec square theta plus cosec square theta ଏଠି କ୍ୟାନସେଲେସନ ହେଲା। କଣ ଆସିଲା ନା 0 ଆସିଲା। ସରିଲା, ଭେରି ଇଜି ହେଲା। ତାପରେ ଦେଖିବା, ଲେଖିଦିଅନ୍ତୁ, ଏଇଟା ପୁରା ସହଜଟା। ବର୍ତ୍ତମାନ 33 ନମ୍ବର ଆଡକୁ ଯିବା। ଦେଖନ୍ତୁ କଣ 33 ନମ୍ବର ଅଛି ଦେଖିବା। ହେଲେ ଏଠି କଣ ଦେଇଛି ନା sec a whole into 1 plus sin a into sec a minus tan a equal to 1। ହେଲେ RHS ରେ କେତେ ଆଣିବା ଆମେ? 1 ପ୍ରମାଣ କରିବା। ତେଣୁ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ ଲେଖି ଦେଖନ୍ତୁ ଏଟା କେମିତି କରିବା। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ମୁଁ କଣ କରିବି, ଏ ପ୍ରଥମ ଯୋଉ ପଦଟା ଅଛି ଏଠି ବଣ୍ଟନ ନିୟମରେ ମୁଁ ଗୁଣିଦେବି। କଣ ହବ ନା ଏଇଟା ପଳେଇ ଆସିବ sec a plus କଣ ଆସିବ ନା sin a into sec ଆସିବନି? ଆସିବ। Into କଣ ଅଛି ଏଠି ନା sec a minus କଣ ଅଛି? Tan a। ବୁଝାପଡ଼ିଲା? ହେଲେ ଦେଖନ୍ତୁ ପିଲାମାନେ ଟିକେ, ଏଠି କଣ ହବ ନା sec a plus sin a by cos a ହବନି? ହବ ନା ନାଇଁ? ଯେହେତୁ ଆମେ ଜାଣିଛେ sec a ର ରେସିପ୍ରୋକାଲ କିଏ? Cos। Sec ର ରେସିପ୍ରୋକାଲ ହଉଛି cos। ତେଣୁ sec a ବଦଳରେ ମୁଁ 1 by cos a ପକେଇ ପାରିବି ନିଶ୍ଚିତ ଭାବରେ। ହେଲା, ତେଣୁ ଆଉ ରହିଲା କଣ ନା sec a minus tan a। ବୁଝାପଡ଼ିଲା? ଦେଖନ୍ତୁ ପିଲାମାନେ, କଣ ହଉଛି ନା ଏଠି ଆସିଲା sec a plus ଏଟା କଣ ହବ କହିଲେ sin a by cos a, tan a। ତେଣୁ tan a into sec a minus କଣ ଆସିଲା ନା tan a। ବୁଝାପଡ଼ିଲା? ହେଲେ ବର୍ତ୍ତମାନ ଦେଖନ୍ତୁ, a Plus b, a minus b, a plus b into a minus b, a square minus b square। ଆସିବ କ'ଣ? A square ହେଲେ କ'ଣ ପକେଇବା ନା sec square a minus tan square a। ହେଲେ sec square theta minus tan square theta କେତେ? 1। ତ ଆମେ 1, which is କ'ଣ ପାଇଲେ ନା RHS। ବୁଝିପାରିଲା? କେତେ ସହଜରେ ଆମେ କରିଦେଲେ। ପ୍ରଥମେ ଏ sec ଏଟାକୁ ମୁଁ ପ୍ରଥମ ପାର୍ଟ ଯୋଉ ଥିଲା 1 ପ୍ଲସ୍ sin a ସେଥିରେ ଗୁଣି ଦେଲି କଣ୍ଟର ନିୟମରେ। ଦେନ୍ ଏ ଯୋଉ sin into sec କୁ ପଳେଇ ଆସିଲା ଆମର tan a। ଏଠି କ'ଣ ହେଲା? Sec a plus tan a, sec a minus tan a। ସେଠି ମୁଁ a plus b into a minus b ର ସୂତ୍ର ପକେଇଦେଲି, ପଳେଇ ଆସିଲା sec square a minus tan square a equal to 1। ବୁଝାପଡ଼ିଲା? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, 34 ନମ୍ବର ପ୍ରଶ୍ନ କଣ ଦେଇଛି? Cosec alpha minus sin alpha into sec alpha minus cos alpha into tan alpha plus cot alpha equal to 1 ହେଲା। ହେଲେ ପିଲାମାନେ ଦେଖନ୍ତୁ, ଆକୁ ଆମେ 1 ଆଣିବା। ହେଲେ ଏଇଟା LHS ଲେଖି ଦଉଛି, ଏଟା ତମେ ଲେଖିଦବ। ଏଟା କେମିତି କରିବା ଦେଖନ୍ତୁ। ପ୍ରଥମେ ଆମେ କଣ କରିବା? ଆମେ ଜାଣିଛେ ଯେ cosec alpha ବଦଳରେ କଣ ପୁଟ୍ କରିପାରିବା? 1 ବାଇ sin alpha ପକେଇ ପାରିବେ। ତ ଏଠି ମୁଁ ପକେଇଦେଲି 1 ବାଇ sin alpha, ବୁଝା ପାରିଲା? ମାଇନସ୍ ଏଠି sin alpha ଅଛି ଥାଉ, ଇଣ୍ଟୁ ଦେଖନ୍ତୁ ଏଠି ଯୋଉ sec alpha ଦେଇଛି ୟା ବଦଳରେ କଣ ପକେଇ ପାରିବା? 1 ବାଇ cos alpha ପକେଇ ପାରିଲି। ମାଇନସ୍ ଏଠି କଣ ଅଛି ନା cos alpha ଅଛି। ଓକେ, ଦେନ୍ ଏଠି ଦେଖନ୍ତୁ କଣ ଆସିବ ନା ଏକ ଆଣିବା ଏଇଟା। ଦେଖନ୍ତୁ ଏଇଟା ଆସିବ କଣ ନା sin alpha by cos alpha plus ଏଇଟା cos alpha by sin alpha। ଠିକ ଅଛି, ବୁଝା ପଡ଼ିଲା? ସେଟା ପକେଇଦେଲି ମୁଁ ଭାଗକ୍ରିୟା ସମ୍ପର୍କ ପକେଇଦେଲି। ଦେନ୍ ଏଇଟା ଦେଖନ୍ତୁ, ଏଇ ବନ୍ଧନୀ କାମଟା କରିବା। ପ୍ରଥମେ କଣ ଅଛି? ତା ଲସାଗୁ କାଟିବା, କେତେ ଆସିବ? sin alpha ଆସିବ। ହେଲା, sin alpha sin alpha cancellation, 1 1 into 1 1 ଆଗା, ମାଇନସ୍ ଏଠି ଲସାଗୁ କାଟିଲେ sin alpha ଅଛି, ତେଣୁ 1 ହର ଅଛି, କେତେ ଆସିଲା? sin alpha। 1 ରେ ଡିଭାଇଡ କଲେ sin alpha ଆସିଲା। Sin alpha into sin alpha କଣ ଆସିଲା ନା sin square alpha, ବୁଝା ପଡ଼ିଲା? ଇଣ୍ଟୁ ଏଇଟା ମଧ୍ୟ ଠିକ ସେଇଭଳିଆ କରନ୍ତୁ, କଣ ଆସିବ ନା cos alpha ଆସିଲା ଲସାଗୁ ହେଲା, 1 ମାଇନସ୍ କଣ ଆସିବ ନା cos square alpha। ସେଇ ଲସାଗୁ ସେଇଭଳିଆ ଲସାଗୁ କାଟିକିରି ଫେରିଲି। ବର୍ତ୍ତମାନ ଦେଖନ୍ତୁ ଏଇଟା କଣ ଆସିବ ନା ଏଇଟା ଆସିବ କଣ cos alpha, ଲସାଗୁ ଆସିବ କଣ cos alpha into sin alpha। Okay, Har Hari ଲବରେ ଗୁଣିବା, cos alpha କଟିଗଲା, sin alpha into sin alpha sin square alpha plus sin sin କଟିଗଲା, cos alpha into cos alpha cos square alpha, ବୁଝାପଡ଼ିଲା? ଦେଖନ୍ତୁ ପିଲାମାନେ, ପୁଣି ଆସିଲା 1 minus sin square theta equal କଣ? Cos square theta। ଏଠି ଆଲଫା ଅଛି, ତେଣୁ ଏଠି ପକେଇଦବା cos square alpha by ହରରେ କଣ ଅଛି? Sin alpha into 1 minus cos square alpha ବୋଲେ ଆମେ ଜାଣିଛେ 1 minus cos square theta equal sin square theta। ତେଣୁ ଏଠି ପକେଇବା କଣ ନା sin square alpha by ଅଛି cos alpha into ଏଇଟା ଦେଖନ୍ତୁ, ଏଇଟା କଣ ନା sin square theta plus cos square theta 1, ତେଣୁ sin square alpha plus cos square alpha 1, 1 by ଏଟା କଣ ଅଛି ନା ଯାହା ଅଛି ଲେଖିଦିଅ cos alpha into sin alpha, ବୁଝାପଡ଼ିଲା? ହେଲେ ପିଲାମାନେ ଦେଖନ୍ତୁ କଣ ହଉଛି, sin alpha ଏଠି ଗୋଟେ କଟିଲା, ଆଉ ଗୋଟେ sin alpha କୁ sin alpha କଟିଗଲା, cos alpha କୁ cos alpha ଗୋଟେ କଟିଲା, ଆଉ ଗୋଟେ ରହିଲା cos alpha କୁ cos alpha କଟିଗଲା, ଆଉ ରହିଲା କେତେ ନା କେତେ ଆସିବ? 1 ଇଣ୍ଟୁ 1 ଇଣ୍ଟୁ 1 1 ଆସିଲା, which is RHS। ବୁଝାପଡ଼ିଲା? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଦେଖିବା ପ୍ରଶ୍ନ 35 କଣ ଦେଇଛି? 1 plus sin theta by 1 minus sin theta equal to sec theta plus tan square theta ର square ହେଲା, ହୋଲ ସ୍କୋୟାର ଦେଇଛି। ହେଲେ ପିଲାମାନେ ଦେଖନ୍ତୁ, ୟାକୁ କେମିତି କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କଣ ଅଛି ମୋର ନା 1 plus sin theta by 1 minus sin theta ହେଲା।
ହେଲେ ପିଲାମାନେ, ଏଇଭଳି ପ୍ରଶ୍ନ ଆମେ ଆଗରୁ କରିସାରିଛେ। ମୁଁ କହିଥିଲି ଏଠି ପ୍ଲସ୍, ଏଠି ମାଇନସ୍ ଅଛି। ତେଣୁ କ'ଣ କରିବା ନା ଆମେ କ'ଣ କରିବା, 1 ପ୍ଲସ୍ ସାଇନ୍ ଥିଟା ଯୋଉ କ'ଣ ଅଛି, 1 ମାଇନସ୍ ସାଇନ୍ ଥିଟା ହରରେ ଅଛି। ଆମେ କ'ଣ କରିବା, ହରରେ 1 ପ୍ଲସ୍ ସାଇନ୍ ଥିଟା ଗୁଣିବା ଆଉ ଲବରେ ମଧ୍ୟ 1 ପ୍ଲସ୍ ସାଇନ୍ ଥିଟାକୁ ଗୁଣା କଲା। ଠିକ ଅଛି। ତାହେଲେ ଲବଟା କ'ଣ ଆସିଲା? ତ 1 ପ୍ଲସ୍ ସାଇନ୍ ଥିଟା ର ସ୍କୋୟାର ହେଲା ବାଇ, ଏବେ ଦେଖନ୍ତୁ ଏଇଟା କ'ଣ ହବ ନା a plus b into a minus b, a square minus b square। ତ 1 ର ସ୍କୋୟାର 1 ମାଇନସ୍ sin theta ର ସ୍କୋୟାର କ'ଣ ହବ ନା sin square theta। ବୁଝା ପଡିଲା? ହେଲେ ଉପରେ କ'ଣ ଆସିଲା ଦେଖିବା, 1 plus sin theta ର whole square by 1 minus sin square theta କ'ଣ? Cos square theta ହେଲା। ହେଲେ ଆମେ ପକେଇ ପାରିବା cos square theta। ବୁଝା ପଡିଲା? ହେଲେ ପିଲାମାନେ ଟିକେ ଲକ୍ଷ୍ୟ କର, କ'ଣ ହଉଛି ନା ଏ ଯୋଉ ଦେଇଛି 1 ପ୍ଲସ୍ sin theta ର ସ୍କୋୟାର ବାଇ cos square theta ର ବା cos square theta ହେଲା। ହେଲେ ୟାକୁ ମୁଁ ଏଇଭଳି ଲେଖିପାରିବି କ'ଣ ନା 1 plus sin theta by cos theta ର ହୋଲ ସ୍କୋୟାର ଲେଖିପାରିବି ନା ନାହିଁ? ଲେଖିପାରିବି ନା ନାହିଁ? ଏବେ ମନେକର a square by b square ଥାନ୍ତା, ମୁଁ ଏଟାକୁ ଲେଖିପାରିନଥାନ୍ତି a by b ର ହୋଲ ସ୍କୋୟାର? ଲେଖିପାରିବି। ତେଣୁ ସେଇଟାକୁ ହିଁ ଲେଖା ହେଇଯାଇଛି। ହେଲା। ହେଲେ ପିଲାମାନେ ଦେଖନ୍ତୁ, ଆକୁ ମଧ୍ୟ ଏମିତି ଲେଖା ହବ 1 plus sin theta by cos theta, ବା ମୁଁ ଲେଖିପାରିବି 1 by cos theta plus sin theta by କ'ଣ ନା cos theta ର ହୋଲ ସ୍କୋୟାର ଲେଖିପାରିବି ନା ନାହିଁ? ଲେଖିପାରିବି। ହେଲେ 1 by cos theta ବଦଳରେ ରେସିପ୍ରୋକାଲ କ'ଣ ଅଛି ନା ଆମେ ପକେଇ ପାରିବା ଏଟାକୁ sec theta plus sin theta by cos theta ବୋଲେ କ'ଣ ନା tan theta ର ହୋଲ ସ୍କୋୟାର, which is କ'ଣ ନା RHS। ଦେଖନ୍ତୁ କେତେ ସହଜରେ ଆମେ କରିଦେଲେ। ବୁଝା ପଡିଥିବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଦେଖିବା 36 ନମ୍ବର ପ୍ରଶ୍ନ କ'ଣ ଦେଇଛି, tan square a into sec square b minus sec square a into tan square b equal to tan square a minus tan square b। ହେଲେ ପିଲାମାନେ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କ'ଣ ଅଛି ମୋର? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଅଛି tan square a into sec square b minus sec square a into tan square b। ହେଲା। ୟାକୁ ଆଣିବା ଆମେ କ'ଣ ନା tan square a minus tan square b ଆଣିବା। ଟିକେ ଦେଖନ୍ତୁ ପିଲାମାନେ, ଏଠି କ'ଣ ଦେଇଛି ନା tan square a ଆଉ ଏଠି tan square b ଅଛି। ହେଲେ ପିଲାମାନେ, ଏଠି ଗୋଟେ ଟ୍ରିକ୍ ଅଛି କ'ଣ ନା ଏ ଯୋଉ tan square a ଆଉ tan square b ଏ ଦିଟା ରଖିବା, ହେଲା। ଆଉ ଅନ୍ୟ ଯୋଉ ଦିଟା ରହିଲା sec square b ଆଉ sec square a, ଏ ଦିଟାକୁ କନଭର୍ଟ କରିବା। ହେଲା। କ'ଣ କନଭର୍ଟ କରିବା ଦେଖନ୍ତୁ କ'ଣ ନା ଆମେ ଲେଖିପାରିବା tan square a into, ଦେଖନ୍ତୁ, sec square theta equal to କ'ଣ ନା 1 plus tan square theta equal to sec square theta। ତେଣୁ ଆମେ ଏଠି କ'ଣ ପକେଇ ପାରିବା? 1 plus tan square theta ବୋଲି କି b ପକେଇ ପାରିବେ ନିଶ୍ଚିତ ଭାବରେ। ମାଇନସ୍ ମାଇନସ୍ ଅଛି, ଦେଖନ୍ତୁ ବ୍ରାକେଟ ଆରମ୍ଭ କରିବା sec square a। ହେଲେ ପିଲାମାନେ ଦେଖନ୍ତୁ, ସେଇ ସୂତ୍ର ପକେଇବା 1 plus tan square a। ପୁରା ଆଗ ବଦଳରେ ପକେଇଦେବା 1 plus tan square a ହବନି ନିଶ୍ଚିତ ଭାବେ, ଇନଟୁ ଅଛି ଆମର tan square b। ଦେଖନ୍ତୁ ପିଲାମାନେ, ଯୋଉଟା ଦରକାର ଥିଲା ସେ ଦିଟାକୁ ମୁଁ ରଖିଦେଇଛି, ହେଲା। ଅନ୍ୟ ଦିଟାକୁ କନଭର୍ଟ କରିଦେଲି ବର୍ଗ ସମ୍ପର୍କରେ। ହେଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଣ କରିବା? ବଣ୍ଟନ ନିୟମରେ ଗୁଣିଦେବା। ତାହେଲେ 1 into tan square a, tan square a plus ଏଟା କ'ଣ ଆସିବ ନା tan square a into tan square b। ହେଲା। ଦେଖନ୍ତୁ ମାଇନସ୍, ହେଲେ ପିଲାମାନେ ଦେଖନ୍ତୁ ଏଠି କ'ଣ ହବ ନା ବଣ୍ଟନ ନିୟମରେ ଗୁଣିବା। ହେଲେ ବ୍ରାକେଟ ଅଛି ଆଗରେ, ତେଣୁ minus 1 into tan square b କ'ଣ ଆସିବ? Minus tan square b। Okay, ପୁଣି ମାଇନସ୍ ପ୍ଲସ୍ ମାଇନସ୍ ହେଲା tan square a into tan square b, tan square a into କ'ଣ ଆସିଲା ନା tan square b। ହେଲେ ପିଲାମାନେ ଦେଖନ୍ତୁ କ'ଣ ହଉଛି, ଏଇ ପାର୍ଟଟା ଦେଖନ୍ତୁ, plus tan square a into tan square b minus tan square a into tan square b। ହେଲେ ଏଟାକୁ ଏଟା କ୍ୟାନସେଲ ହେଇଗଲା। ରହିଲା କ'ଣ? ରହିଲା tan square A minus tan square B। ହେଲା? ଦେଖନ୍ତୁ, ପୁରା ସହଜ ଇଜି ଉପାୟରେ ଆମର ହେଇଗଲା। ତେଣୁ ଇକ୍ୱାଲ ଟୁ RHS। Okay, ବୁଝାପଡ଼ିଲା? ବର୍ତ୍ତମାନ 36 ନମ୍ବର ସରିଲା। ହେଲେ ପିଲାମାନେ, ଆଜିର କାଳାଂଶ ଏତିକି ରଖିବା, ପରବର୍ତ୍ତୀ କାଳାଂଶରେ ଦେଖାହେବା। ନେକ୍ସଟ ଯୋଉ ଆମର କେତେ ଅଛି ନା 37ରୁ 40 ଅଛି, ସେଇ 40 ଆଉ ଗୋଟେ କାଳାଂଶରେ ଆମେ ଶେଷ କରିବା। ତେଣୁ ପିଲାମାନେ, ଯେତିକି ପଢା ହେଲା ଦୟାପୂର୍ବକ ସେ ଯାକ ନୋଟ କରନ୍ତୁ ଆଉ ବାରମ୍ବାର ପ୍ରାକ୍ଟିସ କଲେ ଅତି ସହଜରେ ଯାକ ଥରେ ଦୁଇଥର ପ୍ରାକ୍ଟିସ କଲେ ହେଇଯିବ। ହେଲା? ଠିକ ଅଛି, ଆଜିର କାଳାଂଶ ଏତିକି ରଖିବା। ଧନ୍ୟବାଦ।